ବିଶ୍ୱ ପରିବେଶ ଦିବସରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ସବୁଜ ଉପହାର କାର୍ଯ୍ୟକ୍ରମ ଏବଂ ଶୁଭ କାର୍ଯ୍ୟରେ ଗଛଟିଏ ଉପହାର ଦେବାକୁ ଆହ୍ୱାନ ଦିଆଯାଇଥିଲା। ବ୍ରହ୍ମପୁର ଉପକଣ୍ଠ ଜଗଦଲପୁର ଗ୍ରାମ ବେଢ଼ାବନ୍ଧ ଚାରିପାଖରେ ସ୍ୱତନ୍ତ୍ର ଭାବେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଏହି ଚାରାରୋପଣ କାର୍ଯ୍ୟକ୍ରମରେ ସଭାପତି ଶିବରାମ ପାଣିଗ୍ରାହୀ, ଏ ପ୍ରକାଶ, ପି ବିନୋଦ, ଏସ୍ ରବିକୁମାର, ପ୍ରସନ୍ନ ସ୍ୱାଇଁ, ବନମାଳୀ ପ୍ରଧାନ, ସୁଜାତା ମହାରଣା ଓ ଅଜୟ ସାହୁଙ୍କ ସମେତ ବହୁ ପରିବେଶ ପ୍ରେମୀ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ବୃକ୍ଷଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ।